ଆସନ୍ତା 7 ତାରିଖରେ ମେଡିକାଲ ପାଠ୍ୟକ୍ରମ ଲାଗି ଅନୁଷ୍ଠିତ ହେବ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା AIPMT। ହେଲେ ନୂଆ କରି ଖୋଲିଥିବା ବାରିପଦା ମେଡିକାଲ କଲେଜରେ ପାଠପଢ଼ା ଲାଗି ଏଯାଏଁ ଅନୁମତି ମିଳୁନାହିଁ। MCI team ଭିତ୍ତିଭୂମି ଅନୁଧ୍ୟାନ ପାଇଁ ଆସିନଥିବାରୁ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ରାଜ୍ୟ ସରକାର। ଫଳରେ ଏ ବର୍ଷରୁ ପାଠପଢ଼ା ହୋଇପାରିବା ନେଇ ଅନିଶ୍ଚିତତା ଦେଖାଦେଇଛି।
ବାରିପଦାରେ ନୂଆ କରି ପ୍ରତିଷ୍ଠା ହୋଇଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଭିତ୍ତିଭୂମି ସାଙ୍ଗକୁ ଶେଷ ହୋଇଛି ମେଡିକାଲ କଲେଜର ସମସ୍ତ ନିର୍ମାଣ କାମ। ହେଲେ ଏ ବର୍ଷରୁ ପାଠପଢ଼ା ହେବ କି ନାହିଁ ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। କାରଣ MCI team ନିର୍ଦ୍ଧାରିତ ସମୟରେ ଆସି ଭିତ୍ତିଭୂମି ଅନୁଧ୍ୟାନ କରିନାହିଁ। ଗତବର୍ଷ ଡିସେମ୍ବର 21 ତାରିଖରେ MCI team ଭିତ୍ତିଭୂମିର ପ୍ରାଥମିକ ଅନୁଧ୍ୟାନ କରିଥିଲା। ଗତ ମାସରେ MCI team Koraput ମେଡିକାଲର ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ ମଧ୍ୟ ବାରିପଦା ଯାଇନଥିଲେ। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା ଓ ଛାତ୍ରଛାତ୍ରୀ।
ବର୍ତ୍ତମାନ ଶୁଣିବାକୁ ମିଳିଛି ଯେ କୌଣସି ପ୍ରକାରରେ ସେଇଟା ହେବା ଭଳିଆ ସମ୍ଭାବନା ନାହିଁ, କାରଣ ଅଲରେଡ଼ି 30 ତାରିଖ ଚାଲିଗଲାଣି। ତ ଆଶ୍ଚର୍ଯ୍ୟର କଥା ଯେ ମୟୂରଭଞ୍ଜ ଏକ ଆଦିବାସୀ ବହୁଳ ଜିଲ୍ଲା ଅବହେଳିତ ହେଇ ରହିଥିଲେ ମଧ୍ୟ ତାକୁ କୌଣସି ପ୍ରକାର ପ୍ରାଥମିକତା ଦିଆଯାଉଥିଲା ଭଳିଆ ଲାଗୁନି।
ଘର ପାଖରେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ମୟୂରଭଞ୍ଜବାସୀ ପାଇଥାନ୍ତେ ଏବଂ ଯେଉଁ ବୁଦ୍ଧିମାନ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ପାଠ ପଢ଼ିଥାନ୍ତେ, ସ୍ୱାସ୍ଥ୍ୟ ସେବାର ଉନ୍ନତି ହେଇଥାନ୍ତା ଜିଲ୍ଲାର। ଏ ପ୍ରକାର ଯେଉଁ ଗୋଟେ ସ୍ୱପ୍ନ ଥିଲା ତାହା ସ୍ୱପ୍ନରେ ରହିଯିବ, ଏଇଭଳିଆ ଗୋଟେ ଧାରଣା ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମନରେ।
ଏପଟେ ଭିତ୍ତିଭୂମି ସାଙ୍ଗକୁ MCI guidelines ଆଧାରରେ ମେଡିକାଲ କଲେଜରେ ସମସ୍ତ ବ୍ୟବସ୍ଥା କରାଯାଇଥିବା ରାଜ୍ୟ ସରକାର କେନ୍ଦ୍ରକୁ ରିପୋର୍ଟ ଦେଇସାରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟି ବାରିପଦା ଓ କୋରାପୁଟ ମେଡିକାଲ କଲେଜରେ ଚଳିତ ବର୍ଷ ପାଠପଢ଼ା ପାଇଁ ଅନୁମତି ଦେବାକୁ ଦାବି କରିଥିଲେ। ସେହିପରି ବାରିପଦା ମେଡିକାଲ କଲେଜକୁ MCI team ପଠାଇ ଭିତ୍ତିଭୂମି ଅନୁଧ୍ୟାନ ସାଙ୍ଗକୁ ଅନୁମତି ପ୍ରଦାନ ନେଇ ଗତ ମାସ 27 ତାରିଖରେ ମୁଖ୍ୟମନ୍ତ୍ରୀ ପୁଣି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତେଣୁ ଚଳିତ ବର୍ଷରୁ ପାଠପଢ଼ା ହେବ ନା ନାହିଁ ତାହା କେନ୍ଦ୍ରର ନିଷ୍ପତ୍ତି ଉପରେ ନିର୍ଭର କରୁଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
ନା, MCIର ଏପର୍ଯ୍ୟନ୍ତ କିଛି ରିକମେଣ୍ଡେସନ୍ ଆସିନାହିଁ। ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାପରେ କ'ଣ ଡିସିଜନ୍ ନେବ ସେଇଟା ଏପର୍ଯ୍ୟନ୍ତ ଜଣା ନାହିଁ।
ତ ପିଲା ଆଡ଼ମିସନ୍ ହେବନି ନା ଏ ସେସନ୍ରେ?
ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସିଜନ୍ ହେବ। ମଇ ଏଣ୍ଡ ପର୍ଯ୍ୟନ୍ତ କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସିଜନ୍ ନେଉଛନ୍ତି ତା ପାଇଁ ଆମେ ଅପେକ୍ଷା କରୁଛୁ।
ମୟୂରଭଞ୍ଜ ବ୍ୟତୀତ ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡର ଲୋକେ ବାରିପଦା ମେଡିକାଲ କଲେଜରୁ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ। ହେଲେ ସମସ୍ତ କାମ ସରିଥିବା ବେଳେ ପାଠପଢ଼ା ଲାଗି ଏ ଯାଏଁ ଅନୁମତି ମିଳିନଥିବାରୁ ଏ ନେଇ ଅନେକ ପ୍ରଶ୍ନ ଉଠିଛି। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, OTV।